Cycle.
ठीक है।
ନୂଆ
So first let us see how to write this letter. Okay?
How to write this letter?
Tarbooj will come with letter T. T. अब हम सीखेंगे standing line. Above that you will give a sleeping line.
Hello friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛେ। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ ଓଡ଼ିଆ ଝିଅ ଯାଇ। ତ ଫ୍ରେଣ୍ଡସ୍, ଏପଟେ ଗୁଗୁଲର କ୍ଲାସ୍ ଚାଲିଛି, ମୁଁ ଏପଟେ ଆସି ରୋଷେଇ କରୁଛି। ତ ମୁଁ ଆଜି କରୁଛି ପାଳଙ୍ଗ ଶାଗ ଡାଲି, ଏଇ ସାଉଥ୍ ଷ୍ଟାଇଲ୍ର। ଆଉ ଦେଖନ୍ତୁ, ସେଥିରେ ଏବେ ମୁଁ ପକେଇଲି ପାଳଙ୍ଗ ଶାଗ, ଟମାଟୋ ଆଉ ଗୋଟେ ପିଆଜ ଛୋଟ ଛୋଟ କାଟିକି ରଖିଥିଲି, ପକେଇଲି। ଆଉ ଏଇ ଡାଲିଟା ବହୁତ ଟେଷ୍ଟ ଲାଗେ। ଆଉ ମୋର ଉପରେ ଗୋଟେ ସାଙ୍ଗ ଅଛି, ମୁଁ ତାଠୁ, ଆମ ଘର ଉପରେ ରହୁଛି, ତାଠୁ ଶିଖିଥିଲି। ଆଉ ଏଇଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ସେଥିରେ ମୁଁ ହଳଦୀ ପକେଇଲି, ଆଉ ଟିକେ ଲୁଣ ପକେଇବି, ଆଉ ଟିକେ ଲଙ୍କାଗୁଣ୍ଡ ପକେଇବି। ଆଉ ଏଇ ରେସିପିଟା ଥରେ ଟ୍ରାଏ କରିବେ। ଆଉ ମୋତେ ଗୁଗୁଲକୁ ବହୁତ ଭଲ ଲାଗେ, କିନ୍ତୁ ଇଏ ଖାଆନ୍ତିନି। ସେମାନେ ବହୁତ ଖଟା କରନ୍ତି, ମୁଁ ଅଳ୍ପ ଟିକେ ଖଟା କରେ, ବେଶୀ ଖଟା କରେନି। ଆଉ ଏଇଟା ବହୁତ ଟେଷ୍ଟ ହିଁ ଲାଗେ, ଥରେ ଟ୍ରାଏ କରିକି ଦେଖିବେ। ଦେଖନ୍ତୁ, ମୁଁ ସେଥିରେ ପାଣି ଦେଇଦେଲି। ଏଇଟା ବହୁତ ଇଜିରେ ବି ହେଇଯାଏ। ମୁଁ ପାଣି 2 ଗ୍ଲାସ୍ ପାଣି ଦେଇଦେଲି, କିନ୍ତୁ ବହୁତ ପାଣି ହେଇଗଲା, ଜାଣିପାରିଲିନି। ଅଳ୍ପ ଡାଲି ଥିଲା, ବହୁତ ପାଣି ହେଇଗଲା। ତ ତାକୁ ବହୁତ ମୋତେ ଫୁଟିବା ପାଇଁ ପଡ଼ିଲା। ଦେଖନ୍ତୁ, ମୁଁ ଏବେ ବସେଇଦେଲି। ଆଉ ଏପଟେ ଟିକେ ତେନ୍ତୁଳି ମୁଁ ଅଳ୍ପ ଟିକେ, ସେମାନେ ବହୁତ ପକାନ୍ତି, ମୁଁ ଅଳ୍ପ ଟିକେ ପକେଇଲି। ଅଳ୍ପ ଟିକେ ତେନ୍ତୁଳି ବତୁରେଇ ଦେଇଛି। ଦେଖନ୍ତୁ, ଏବେ ଡାଲିଟା ସିଝିଗଲାଣି, କିନ୍ତୁ ପାଣି ବହୁତ ହେଇଯାଇଛି। ତାକୁ ମୋତେ ଏବେ ଫୁଟିବା ପାଇଁ ପଡ଼ିବ। ତ ଏପଟେ ମୁଁ ଭାତ ବସେଇ ଦେଇଛି, ଆଉ ଡାଲିକୁ ଟିକେ 5-10 ମିନିଟ୍ ଫୁଟିବା ପାଇଁ ପଡ଼ିଲା। 10 ମିନିଟ୍ ନାହିଁ, 5 ମିନିଟ୍ରେ ତାକୁ ଫୁଟେଇ ଫୁଟେଇ ଟିକେ ଟିକେ ମୋଟାଳିଆ, ଟିକେ ଥିକ୍ କରିବାକୁ ପଡ଼ିବ। ଆଉ ସେଇଟା ସେମିତି ମୋଟା କଲେ ହିଁ ଭଲ ଲାଗିବ। ଦେଖନ୍ତୁ, ଏବେ ତେନ୍ତୁଳି ହେଇଗଲା। ତେନ୍ତୁଳି ଚକଟିକି ତା ପାଣି ଟିକେ ତେନ୍ତୁଳିର ରସ ଦେଇଦେଲି। ଏ ଡାଲିଟା ଟିକେ ମୋଟାଳିଆ ହେଲେ ଭଲ ଲାଗିବ। ଆଉ ଆଜି ଆମର ମା ପୁଅଙ୍କର ହେଲା ଏଇ ପାଳଙ୍ଗ ଶାଗ ଡାଲମା ଆଉ ଅଣ୍ଡା ଭୁଜିଆ। ତ ମୁଁ ଦେଖନ୍ତୁ କଡ଼େଇ ବସେଇଲି, ସେଥିରେ ତେଲ ପକାଇଦେଲି। ଆଉ ସମସ୍ତେ ବାଉଲରେ ହଉ ନହେଲେ ଗ୍ଲାସ୍ରେ ଅଣ୍ଡାକୁ ଏମିତି ମିକ୍ସ କରିକି ପକାନ୍ତି, କିନ୍ତୁ ମୁଁ ଡାଇରେକ୍ଟ ଅଣ୍ଡାକୁ ଭାଙ୍ଗି ସେମିତି ପକାଇଦିଏ। ଏମିତି ପକାଇଲେ ବି ହେଇଯାଏ। ମୁଁ ପକାଇ ଦେଇକି ସେଇଠି ତାକୁ ମିକ୍ସ କରିଦିଏ। ସେପଟେ ଗୁଗୁଲ ମୋ ଡାକୁଥିଲା, ମୁଁ ଯାଇଥିଲି, ତାର କ୍ଲାସ୍ ଚାଲିଛି। ତ ଏବେ ଦେଖନ୍ତୁ, ଲୁଣ ହଳଦୀ ପକେଇକି ତାକୁ ଭଲସେ ଗୋଳେଇ ଦେବି। ଅଣ୍ଡା ଭୁଜିଆ ମୁଁ ପିଆଜ ଟମାଟୋ ପକେଇକି କରେ, ଭଲ ଲାଗେ, କିନ୍ତୁ ଆଜି ଇଚ୍ଛା ହେଲାନି, ଏମିତି କରିଦେଲି। ଦେଖନ୍ତୁ, ଏବେ ଡାଲିଟା ହେଇଗଲାଣି ଟିକେ। ଏବେ ମୁଁ ତାକୁ ଛୁଙ୍କ ଦେବି, ତଡ଼କା ଲଗେଇବି। ସେଥିପାଇଁକି ତଡ଼କା ପ୍ୟାନ୍ ବସେଇଲି। ତ ସେଥିରେ ଟିକେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ। ଆସିଗଲା ଗୁଗୁଲ କ୍ଲାସ୍, ତାର ଗୋଟେ ବ୍ରେକ୍ ହେଲା ତ ଆସିଗଲା ମୁହଁ ଦେଖିବା ପାଇଁ। ତ ଏଥିରେ ଟିକେ ସୋରିଷ ଆଉ ଟିକେ ଜିରା ପକେଇଲି, ଆଉ 8-10ଟା ରସୁଣ। ରସୁଣ ଟିକେ ଭାଜି ହେଇଗଲା ପରେ ରସୁଣକୁ ମୁଁ ଛେଚିନି, ସେମିତି ଗୋଟା ଛୋଟ ଛୋଟ ରସୁଣ, ଆଉ ସେଥିରେ ଭୃସଙ୍ଗ ପତ୍ର ପକେଇଲି। ଆଉ ବାସ୍ ହେଇଗଲା। ଦେଖନ୍ତୁ, ତଡ଼କା ଲଗେଇଦେଲି। ବାସ୍, ତାକୁ ଏମିତି କଭର୍ କରି ରଖିଦେବେ। ଆଉ ବହୁତ ଏଇଟା ବହୁତ ଟେଷ୍ଟ ଲାଗେ। ଏଥିରେ ଏଇଟା ଖାଲି ଭାତ ଆଉ ଏ ଡାଲିଟା ଖାଇ ହେଇଯିବ, ବଢ଼ିଆ ଲାଗେ। ତ ଆମେ ତ ଗୁଗୁଲ ତ
ଆଉ ଏଇଠି ଦେଖନ୍ତୁ, ଡି ମାର୍ଟରୁ ସେ ଯାଇକି ଆଣିଥିଲେ ସବୁ ଗ୍ରସରୀ।
ଖାଇବନି, ସେଥିପାଇଁ ଅଣ୍ଡା ଭୁଜିଆ। ଏପଟେ ଦେଖନ୍ତୁ।
ଏଇଠି ଅଧା ଅଛି, ଆଉ ଗୋଟେ ଅଧା ମୁଁ ଭରିକି ରଖିଦେଇଛି, ଆଉ ଭରିନି। ଆଉ କେତେ ଗୁଡ଼ିଏ ଜିନିଷ ବି ମୁଁ ନେଇକି ରଖିଦେଇଛି। ତ ଏଗୁଡ଼ାକ ସବୁ ସାନିଟାଇଜ୍ କରିକି ତାକୁ ରଖିବାକୁ ପଡ଼ିବ। ବହୁତ କଷ୍ଟ। ଆଗରୁ ଏସବୁ ନଥିଲା। ଏଗୁଡ଼ା ସବୁ ସାନିଟାଇଜ୍ କର, ତାକୁ ରଖ, ଏଇଟା ବଡ଼ ଟେନସନ୍। ଦେଖାଉଛି ମୁଁ କେଉଁଥିରେ ସାନିଟାଇଜ୍ କରୁଛି। ତ ଏଇଟା ଗୋଟେ ଆଣିଛନ୍ତି। ତ ଏଇଟା ଆଣିଛନ୍ତି ଗୋଟେ ଡିସଇନଫେକ୍ଟ କରିବା ପାଇଁକି ସାନିଟାଇଜର୍। ଏଇଟା ମୋତେ ଜମା ବି ଭଲ ଲାଗୁନି। ଆଗରୁ ଏଇଟା ଆଣୁଥିଲେ, ଏଇଟା ମୋତେ ଭଲ ଲାଗୁଥିଲା। ଏଇଟା ସରିଯାଇଛି।
ଏଇଥିରେ ମୁଁ କରେ, ଏ କୋଲିନ୍ ବଟଲରେ ଭରି ଦେଇକି ସ୍ପ୍ରେ କରି କରେ। ଏବେ ଏଇଟା ଆଣିଛନ୍ତି, ଏଇଟା କ'ଣ ମୋତେ ଭଲ ଲାଗୁନି, କିନ୍ତୁ ତଥାପି ଏଥିରେ ମୁଁ କରୁଛି, ସବୁ ସ୍ପ୍ରେ କରିକି କରୁଛି। ଏବେ ସବୁ ଏଗୁଡ଼ାକ ମୋତେ ସ୍ପ୍ରେ କରିକି ଏଇଠି ପୋଛିକି ତାକୁ ସବୁ ଏଇଥିରେ ଭରିକି ରଖିବାକୁ ପଡ଼ିବ, ବହୁତ କାମ। ଆଉ ଏଇଠି ଗୁଗୁଲ କ୍ଲାସ୍ ଚାଲିଛି। ଏବେ ତାର ଇଂଲିଶ କ୍ଲାସ୍ ଚାଲିଛି।
Dikshita and Dikshita also is there, right? Dikshita also. Both of them are doing. Yes. Okay, children. So everybody stood right? Okay, I'll count. Let's start. Yeah? One, one, everybody one, four, two, three.
ତା କ୍ଲାସ୍ ପୂର୍ବରୁ ଏମିତି ଟିକେ ଏକ୍ସରସାଇଜ କରିଦିଅନ୍ତି। ତାପରେ କ୍ଲାସ୍ ଷ୍ଟାର୍ଟ ହେବ। ସ୍ଲୋ ପଡ଼ିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଗୁଲ ଟିଭି ସାଉଣ୍ଡ କମା। ତ ଏବେ ରୋଷେଇ ସରିଯାଇଛି, ଗୁଗୁଲର ବି କ୍ଲାସ୍ ସରିଲାଣି କେତେବେଳଠୁ। ତ ଏବେ ମା ପୁଅ ଆମେ ଯାଉଛୁ ଖାଇ। ମା ପୁଅ ନାହିଁ, ତାକୁ ଏବେ ମୁଁ ଯାଉଛି ଖୁଆଇବା ପାଇଁକି। ତାକୁ ସେ ଖାଇସାରିଲା ପରେ ମୁଁ ଖାଇବି। କ'ଣ ଖାଉଛୁ? ଦେଖାଉଛି ଗୁଗୁଲ। ଏ ଏମିତି କରନ୍ତିନି। ତ ହେଉଛି ସେଇ ପାଳଙ୍ଗ ଶାଗ ଡାଲି ଆଉ ଭାତ ଗୁଗୁଲର, ଆଉ ଅଣ୍ଡା ଆଉ କାକୁଡ଼ି। ତାକୁ ଯାଉଛି ଖୁଆଇଦେବି, ସେ ଖାଇସାରିଲା ପରେ ମୁଁ ଖାଇବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଖାଇସାରିକି କେଉଁଟା ଖାଇବୁ?
ମୁଁ ଏଇଟା ଖାଇବି। ଏଇଟା ଖାଇବି।
ଏଇଟା ତ ଫେଭରାଇଟ୍, ବିସ୍ମୟ ମମି ଯେଉଁଟା ଦିଏ ସେଇଟା, ଦାଲ ପାଲକ। ଭୁଲିଗଲୁ? ତତେ ୟମି ଲାଗେ। କ'ଣ ଏଗ୍ ଖାଉଛୁ? ତ ହାତରେ ଖାଉନୁ, ହାତରେ ଖାଉଛୁ ଯଦି ହାତରେ ଖାଉନୁ, ଖାଇବୁନି? ମୁଁ ଖାଇଦେବି। ଆଉ ତ ଅଣ୍ଡା ହାତ କ'ଣ ପାଇଁ ହେଲୁ? ଯା ହାତ ଧୋଇକି ଯା, ହାତ ଧୋଇକି ଜଲ୍ଦି। ହ୍ୟାଲୋ ଫ୍ରେଣ୍ଡସ୍, ତବେ ମୁଁ ଶୋଇକି ଉଠିଲି, ଆସିଲା। ମୁଁ ଶୋଇଛି, ଇଏ ତାର ବସିକି କ'ଣ ଖେଳୁଛି। ଆସିଗଲା ପାଗୁଲ। ଏବେ ବାହାରେ କ'ଣ କରୁଥିଲୁ?
କହୁଥିଲି।
ବାହାରେ ମୁଁ ପଟରେ ଯେତେ ସବୁ ମାଟି ରଖିଛି, ସେ ସବୁ ଗଛ ଗୁଡ଼ାକ ସବୁ ମରିଯାଇଛି। ଖାଲି ମାଟି ଗୁଡ଼ାକ ଅଛି। ର ଗୋଟେ ମିନିଟ୍। ତ ସେ ମାଟି ଗୁଡ଼ାକ ସବୁ ତାର ଗୋଟେ ଜେସିବି ଅଛି, ସେ ଜେସିବିରେ ନେଇକି ତାକୁ ତାଡ଼ିକି ଖେଳୁଛି।
ହଁ, ତାଡ଼ିକି ଖେଳୁଛି।
ମାଟି ଗୁଡ଼ା ସବୁ ତଳେ ଗଦା କରୁଛି, ସବୁ ମାଟି ନଷ୍ଟ କରୁଛି।
ମୁଁ ଦେଖୁଛି।
ଏବେ ମୁଁ ଡାକୁଛି ଗୁଗୁଲ ଆସେ ଖାଇ। ମୁଁ ଶୋଇଛି, ସେ ତାର ସବୁ ତାର ଯାହା ଯାହା ସବୁ ଖାଇବା ଜିନିଷ ତା ବାବା ତା ପାଇଁ ଆଣିଥିଲେ ସବୁ ଖୋଜିକି ସେ ଯେଉଁ ବକେଟ୍ ଭିତରୁ ଖାଉଛି। ଖାଲି ଦେଖିଲା ବେଳକୁ ସବୁ ଘରେ ସବୁ ପଡ଼ିଛି ଜରି, ଏଗୁଡ଼ା ସବୁ ଖାଉଛି। ଶୋଇଲାନି, ମୁଁ କହିଲି ଶୋଇପଡ଼, ଶୋଇଲାନି। ମୁଁ ବି ଠିକ୍ରେ ଶୋଇପାରିଲିନି, ସେ ତ ଶୋଇନି, ଆଉ ମୁଁ କ'ଣ ଶୋଇବି? ଏବେ ହେଲାଣି 6ଟା ବାଜିବ ଏବେ।
ଏବେ 6ଟା ବାଜିବ। ମୋ
5ଟା 55 ହେଲାଣି।
5:55 ମାନେ କ'ଣ?
5:55।
5:50।
ଆଜି ମା ପୁଅ ପୁରା ମୁଣ୍ଡରେ ତେଲ ପୁରା ଭଲସେ ଲଗେଇ ଦେଇଛି, ତା ମୁଣ୍ଡରେ ବହୁତ ଭଲସେ ତେଲ ଲଗେଇ ଦେଇଛି।
ୟମି, ଇଏ କଣ ୟମି ଦେଖାଯାଉଛି।
ଖାଇଦେ। ତାପରେ ତାକୁ ଏବେ ମୁଁ ଦଉଛି ଖାଇବାକୁ, ଡାକୁଛି ଆସେ ଖାଇବୁ ଖାଇବୁ, ସେଇଠି ମାଟି ହାତ ହେଉଛି, ଖାଇଦେ। ସେମିତି ସେମିତି ଏମିତି କରିକି ପଡ଼ିବ। ର ର ର ର। କ'ଣ ଖାଉଛୁ?
ଅକ୍ରୋଟ।
କ'ଣ ଖାଉଛୁ?
ଖାଉଛି ଅକ୍ରୋଟ।
ଅକ୍ରୋଟ ଖାଉଛୁ। ଆଉ ଏଇଟା କ'ଣ?
ଏଇଟା ଆଲମଣ୍ଡ ବପେୟା।
ଆଗ ସେ ୟମି।
ୟମି।
ଅକ୍ରୋଟ କ'ଣ ମାମା ପକେଇ ଦେଇଛି?
ହନି।
ହୁଁ।
ଆଲମଣ୍ଡ ତେଲ।
ଆଲମଣ୍ଡ ବି ହନି ପକେଇଛି। ଆଲମଣ୍ଡ ଖାଇସାରେ ତାପରେ ପପେୟା ଖାଇବୁ, ଆଲମଣ୍ଡ ଖାଇଦେ, ସବୁ ଯାକ ଅଖରୋଟ ଆଲମଣ୍ଡ ଖାଇଦେ। ଏଗୁଡ଼ା ଖାଇଲେ କ'ଣ? ଏଇଟା କେଉଁ ଫୁଡ଼୍ କହ?
ହେଲ୍ଦି।
ହେଲ୍ଦି ଫୁଡ଼୍ ଏଇଟା। ଏଇଭଳିଆ ଖାଆନ୍ତି। ଆଉ ସେ ବିସ୍କିଟ୍ ଫିସ୍କିଟ୍ ସବୁବେଳେ ଖାଇବୁନି, ହେଲା? ଆଉ ଆଲମଣ୍ଡ ଆଗ ଫିନିଶ୍ କରିଦେ।
ଲାଗିଯିବ।
ଖାଇଦେ। ସେମିତି କର, ସେମିତି ସେମିତିରେ ପଡ଼ିଯିବ।
ୟମି।
ହନି ପଡ଼ିଛି ବୋଲି ୟମି ନା?
ନା, ଖାଜୁରୀ ଭଲ ଲାଗେ।
ଭଲ ଲାଗେ? ହଉ, ଖାଇଦେ।
ଟିକେ ଭଲ ଲାଗେ ସତରେ, ଏତେ ତ ପୁରା।
ଓକେ।
ଏବେ ଏଇଟା କ'ଣ? ଲେମ୍ବୁ ଏଇଟା ଆଖରୋଟ, ଆଖରୋଟ। ଆଖରୋଟ ତମେ ଖାଉଛ?
ହୁଁ, ସମସ୍ତେ ଖାଉଛନ୍ତି। ଯେତେ ଛୋଟ ପିଲା ସମସ୍ତେ ଖାଉଛନ୍ତି, ହେଲା।
ଦେଖ, ମୋ ଆଣ୍ଟିରେ କାଚ ବସିଛି।
ହୁଁ, ଧର ଆଣ୍ଠୁରେ ଏଠି କାଚ ପଶି ଯାଇଥିଲା, ଏଇଟା ଶୁଖିଗଲାଣି।
ଶୁଖିଗଲାଣି।
ଶୁଖିକି ଏଠି ଚିହ୍ନ ରହିଯାଇଛି।
ହଁ, ସବୁବେଳେ ଯେମିତି ରହିବ।
ହୁଁ।
ସବୁବେଳେ ଯେମିତି ରହିବ।
ହୁଁ। ଓକେ, ଏବେ ବାଏ କହିଦେ। ଏ ବାଏ କହିଦେ, ବାଏ କହିଦେ, ଜଲ୍ଦି ଖାଇଦେ, ଖେଳିବାକୁ ଯିବୁ।
ବାଏ, ମୁଁ ଖେଳିକି ଆସୁଛି, ଖେଳିକି ଆସୁଛି। ବାଏ।
ତ ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା। ସେ ମା ପୁଅ ପାଇଁକି ଆଣିଥିଲେ ବିରିୟାନୀ, କିନ୍ତୁ ଗୁଗୁଲ ତ ଖାଇଲାନି। ଗୁଗୁଲ ଖାଇଲେନି କି ସେ ମୁଁ ଏକୁଟିଆ ଖାଇଲି। ସେ ଖାଇଲାନି, ସେ ଖାଲି ଖାଇଲା। ଆଉ କ'ଣ ଖାଇଲୁ ତୁ? ଆସିଗଲା ଗନ୍ ଧରିକି, ଗନ୍ ମ୍ୟାନ୍, ଗନ୍ ମ୍ୟାନ୍ ଆସିଗଲା, ଗନ୍ ମ୍ୟାନ୍। ତୁ ଗନ୍ ମ୍ୟାନ୍, ଗନ୍ ବଚ୍ଚା, ଗନ୍ ବୟ। ତ ଏବେ ମୁଁ ସବୁ ରୋଷେଇ ଘର କ୍ଲିନ୍ କରିସାରିଲିଣି। ଆହୁରି ଦେଖାଉଛି କେତେ ଆହୁରି ବିରିୟାନୀ ରହିଯାଇଛି। ଆହୁରି ଏତେ ବିରିୟାନୀ ରହିଯାଇଛି। ଏଇଟାକୁ ମୁଁ କାଲି ଖାଇଦେବି। ତାକୁ ଏବେ ରଖିବି ଫ୍ରିଜରେ, ତାକୁ ଏବେ ରଖିବି ଫ୍ରିଜରେ। ଆଉ ଏବେ ବହୁତ ନିଦ ଲାଗିଲାଣି, 11ଟା ବାଜିଲାଣି। ଏ କ'ଣ ମାୟା, ଚାଲ ଶୋଇବା।
ସତରେ ଗୁଲି ଅଛି।
କଥା ହେଉଛି ଟିକେ ପରେ ଆପଣଙ୍କ ସହିତ। ତ ଏବେ ଆମର ସବୁ କାମ ସରିଗଲା। ଏବେ ଆମେ ଯାଉଛୁ ଶୋଇବା ପାଇଁକି। ଗୋଟେ ମିନିଟ୍। ତ ଗୁଗୁଲୁ ସେପଟେ ତା ବାବା ଉପରେ ଠିଆ ହେଉଛି, ତା ବାବା କୁଦି ଦେଉଛି। ତା ବାବା ଟାଇଡ଼ ହେଇଯାଇଛନ୍ତି। ସବୁଦିନେ ସବୁଦିନେ ତା ବାବାକୁ ଟିକେ ଟିକେ କୁଦି ଦିଏ। କୁଦେନି, ମୁଁ କୁହେ ଯା ବାବାକୁ ଟିକେ କୁଦି ଦେବୁ। ତା ବାବା କୁଦି ଦେଉଛି। ମୋତେ କହିଲା କି ଡେଲି ସେ ଷ୍ଟୋରି ୟୁଟ୍ୟୁବରୁ କିଛି ବି ଷ୍ଟୋରି ଦେଖିକି ଶୁଏ। ତ ମୁଁ ତାକୁ ଛୋଟ ଛୋଟ ଷ୍ଟୋରି, 5 ମିନିଟ୍ର ଷ୍ଟୋରି ଯେଉଁଟା ଥିବ ସେଇଟା ମୁଁ ଦେଖେଇଦିଏ, ତାପରେ ସେ ଶୁଏ। ଆଜି ମୋ ସେ ମୋତେ କହୁଛି କି ମୁଁ ବାବା ଉପରେ ଠିଆ ହେବି, କିନ୍ତୁ ମୁଁ 10 ମିନିଟ୍ର ଷ୍ଟୋରି ଦେଖିବି। ମୁଁ କହିଲି ଠିକ୍ ଅଛି, 10 ମିନିଟ୍ର ଷ୍ଟୋରି ଦେଖିକି ତୁ ଶୋଇବୁ। ଏବେ ଯାଇଛି, ଆସିବ ଏବେ ସାଙ୍ଗେ ସାଙ୍ଗେ। ତା ବାବା ସାଙ୍ଗେ ସାଙ୍ଗେ, ସେ ତ ଟିକେ ଗୋଡ଼ ଦଉ ଦଉ ତା ବାପା ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ ଗୋଟେ ମିନିଟ୍ରେ। ବହୁତ ଟାଇଡ଼, ବହୁତ ଦୂର ବାଟ ଯାଉଛନ୍ତି ନା, ଟାଇଡ଼ ହେଇଯାଉଛନ୍ତି। ଗୋଟେ ମିନିଟ୍ରେ ସେ ଶୋଇପଡ଼ିବେ। ଏବେ ସାଙ୍ଗେ ସାଙ୍ଗେ ଏବେ ଆସିଯିବ। ତାପରେ ଦିନ ସାରା ଆଜି ଏମିତି ସବୁ ସବୁ ଦିନ ସାରା ତ ଭିଡ଼ିଓରେ ମୁଁ ଦେଖେଇ ପାରିଲିନି, ଟିକେ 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 ଦେଖେଇଛି। ସନ୍ଧ୍ୟାବେଳେ ବି ବହୁତ ସାରା କାମ ଥିଲା। ଭାବିଲି ଭିଡ଼ିଓ କରିବି, କିନ୍ତୁ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ କଲିନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଦେଖୁଛନ୍ତି, ଲାଇକ୍ ବି କେହି କରୁନାହାନ୍ତି। ଆସିଲା ଦୁଷ୍ଟ ମହାରାଜ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଗୁଗୁଲର ଆଉ ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିଯିବ, ଜଲ୍ଦି ଆସିଯିବ।
ହଁ, 1 ମିନିଟ୍ରେ ପହଞ୍ଚିଯିବ।
1 ମିନିଟ୍ରେ ପହଞ୍ଚିଯିବ।
ହଁ, ଯଦି ନ କରିବ ତାହେଲେ ଲେଟ୍ରେ।
ଆଜି ମୁଁ ମାଇକ୍ରୋଫୋନ୍ ଲଗେଇନି, ଶୁଭ ଯାଉନଥିବ ବୋଧେ।
ଶୁଭ ଯାଉଥିବ ମାଇକ୍ରୋଫୋନ୍। Pause, pause, pause.
Pause ଚଳିବ, ଏବେ ସରିଲାଣି ଭିଡ଼ିଓ, ଆଉ କରିବାନି, ଏବେ ଶୋଇବା। ଠିକ୍ ଅଛି friends, good night, bye.
Bye.